କରୋନା ମାଡରେ ଘାଇଲା ମୂର୍ତ୍ତି କାରିଗର। କରୋନା ପାଇଁ ଲକ୍ଡାଉନ ଓ ସଟଡାଉନ ଭଳି କଟକଣା ଜାରି ରହିଥିବାରୁ ମୂର୍ତ୍ତି କାରିଗର ପରିବାରଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଆସନ୍ତାକାଲି ସପ୍ତପୁରୀ ଅମାବାସ୍ୟା ଥିବାରୁ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରରେ ଥିବା ମହାରଣାପଡ଼ା, କୁମ୍ଭାରପଡ଼ା ବେପାରୀଙ୍କର ବେପାର ଠପ୍ ହୋଇଯାଇଛି।
ଏଇ ଯେନ୍ 5 ଦିନ 4 ଦିନ ହେଲାନ ବିକ୍ରି କରୁଛ, କେନ୍ତା ବିକ୍ରି ବାନି ହଉଛି?
4-5 ଦିନ ହେଲା ଏଟା କରୁଛୁ। କରୋନା ମହାମାରୀ ଲାଗି ଆମର ସବୁ ବେପାର ଡାଉନ୍ ହେଇଯାଇଛି। ଏଇଥର ଯେନ୍ ଘୋଡ଼ାକେ ଆମେ 400 500 ବିକୁଥିଲୁ, ସେଟା 200 150ରେ ବିକୁଛୁ।
କାଠରେ ତିଆରି ଘୋଡ଼ା, ହାତୀ, ମାଟିରେ ତିଆରି ହନୁମାନ, କୁଣ୍ଠି, କାଚି ବେପାରଙ୍କୁ ଭରସା କରି ଚଳୁଥିବା ଅଧିକାଂଶ ଲୋକଙ୍କ ଜୀବିକା ବହୁ ଭାବରେ ପ୍ରଭାବିତ ହୋଇଛି। ପୂର୍ବବର୍ଷ ଅଧିକ ମୂର୍ତ୍ତି ଓ କାଠରେ ତିଆରି ଘୋଡ଼ା, ହାତୀ ବିକ୍ରି ହୋଇଥିବା ବେଳେ ଏ ବର୍ଷ ଯାହା କିଛି ଗଢ଼ାଯାଇଛି ସେଗୁଡ଼ିକ ବିକ୍ରି ହେବ କି ନାହିଁ ତାକୁ ନେଇ ଅନିଶ୍ଚିତତା ମଧ୍ୟରେ ବେପାରୀ। ଏହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ମୂର୍ତ୍ତି କାରିଗର। ବେପାର ନହେଲେ କେମିତି ପରିବାର ପ୍ରତିପୋଷଣ ହେବ ତାକୁ ନେଇ ଚିନ୍ତାରେ ଅଛନ୍ତି କାରିଗର।
ଆର୍ ଏଇଥର କରୋନା ମହାମାରୀ ଲାଗି ଆମର ବେପାର ସବୁ ଡାଉନ୍ ହେଇଯାଇଛି। 4-5 ଦିନ ହେଲା କିଛି ଆମର ବେପାର ନାଇଁ ହେବାର୍। ସପ୍ତପୁରୀ ଅମାବାସ୍ୟା ରହିଲା ଦିନେ, ଆର୍ ଆଜି ଦିନ ଭିତରେ ଯାହା ବିକି ପାରିଲୁ ଆମେ ହେତ୍କି ନ। ଏଇଟା ଯଦି ହେଲା ତ ହେଲା, ନା ହେଲା ବୋଲେ ଆମର ସବୁ କ୍ଷତି ହେଲା।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।